ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର। ଦୀର୍ଘ ଦିନ ହେବ ମରାମତି ହୋଇନଥିବାରୁ ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର। ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବ ସରକାର ସମୟରେ ରତ୍ନଭଣ୍ଡାର ଖୋଲାଯାଇନଥିଲା। ନୂଆ ସରକାର ଆସିବା ପରେ ରତ୍ନଭଣ୍ଡାର ଗୃହ ଖୋଲାଗଲା, ଅଳଙ୍କାର ସ୍ଥାନାନ୍ତର ହେଲା, ଆଉ ଏବେ ମରାମତି କାମ ଚାଲିଛି। ଏପରିକି ରତ୍ନଭଣ୍ଡାରକୁ 100ରୁ 200 ବର୍ଷ ଠିକ୍ ରହିଲା ଭଳି ମରାମତି ହେଉଛି। ଏଥିପାଇଁ ଏଏସ୍ଆଇକୁ କୌଣସି ପ୍ରକାରେ ବ୍ୟସ୍ତ କରାଯାଉ ନାହିଁ। ଯେହେତୁ ଏଏସ୍ଆଇକୁ କମ୍ ସମୟ ଦିଆଯାଉଛି, ସେଥିପାଇଁ ମରାମତିରେ ବିଳମ୍ବ ହେଉଛି। ଏହା ସହ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆହୁରି ମଧ୍ୟ କହିଛନ୍ତି, ସ୍ନାନଯାତ୍ରା ପୂର୍ବରୁ ମରାମତି ସାରିବାକୁ ଚେଷ୍ଟା କରୁଛୁ, ଯେପରି ଆଗକୁ କିଛି ଅସୁବିଧା ନ ହୁଏ। ବଡ଼ ଖବରଟି ଆସୁଛି, ପୁଣି ଭୟଙ୍କର ଭବିଷ୍ୟବାଣୀ, ହ୍ରାସ ପାଇବ ତାପମାତ୍ରା, ଥଣ୍ଡା ହୋଇଯିବ ସୂର୍ଯ୍ୟ, ଆଉ ମାତ୍ର 176 ବର୍ଷ। ବୁଲଗେରିଆର ପ୍ରସିଦ୍ଧ ଭବିଷ୍ୟ ବକ୍ତା ବାବା ଭେଙ୍ଗା, ଯିଏ ନିଜ ଜୀବନକାଳ ମଧ୍ୟରେ ଶହ ଶହ ଭବିଷ୍ୟବାଣୀ କରିଛନ୍ତି, ସେଥିମଧ୍ୟରୁ ଅନେକ କିଛି ସତ ହୋଇଛି। ନିକଟରେ ତାଙ୍କର ଆଉ ଏକ ଭୟଙ୍କର ଭବିଷ୍ୟବାଣୀ ଆଲୋଚନାର ବିଷୟ ପାଲଟିଛି। ବାବା କହିଛନ୍ତି, 2201 ମସିହାରେ ସୂର୍ଯ୍ୟ ଥଣ୍ଡା ହେବା ଆରମ୍ଭ କରିବ, ଯେଉଁ କାରଣରୁ ପୃଥିବୀର ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇବା ଆରମ୍ଭ କରିବ। ବୈଜ୍ଞାନିକ ଦୃଷ୍ଟିକୋଣରୁ ସୂର୍ଯ୍ୟର ଶୀତଳୀକରଣ ଏକ ଲମ୍ବା ପ୍ରକ୍ରିୟା। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟର ଜୀବନକାଳ ପ୍ରାୟ 10 ବିଲିୟନ ବର୍ଷ। ଏଥିମଧ୍ୟରୁ 4.6 ବିଲିୟନ ବର୍ଷ ପୂରଣ ହୋଇସାରିଛି, ଆଉ 5.6 ବିଲିୟନ ବର୍ଷ ବାକି ଅଛି। ବାବା ଭେଙ୍ଗାଙ୍କ ଅନୁସାରେ ବର୍ତ୍ତମାନଠୁ 176 ବର୍ଷ ପରେ ସୂର୍ଯ୍ୟ ଥଣ୍ଡା ହେବା ଆରମ୍ଭ କରିବ, ଯାହା ପୃଥିବୀ ଉପରେ ବଡ଼ ପ୍ରଭାବ ପକାଇବ। କହି ରଖୁ କି ସୂର୍ଯ୍ୟକୁ ଥଣ୍ଡା ହେବାକୁ କିମ୍ବା ଲାଲ ମହାକାଶ ପର୍ଯ୍ୟାୟରେ ପ୍ରବେଶ କରିବାକୁ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗିବ। 176 ବର୍ଷ ପରେ ଅର୍ଥାତ୍ 2201 ସୁଦ୍ଧା ସୂର୍ଯ୍ୟ ତାର ଶକ୍ତି ହରାଇବାକୁ ଆରମ୍ଭ କରିବ। ସୂର୍ଯ୍ୟର ସୌରଚକ୍ରରେ ପରିବର୍ତ୍ତନ ଯୋଗୁଁ ପୃଥିବୀ କିଛି ବର୍ଷ ପାଇଁ ଅସ୍ୱାଭାବିକ ଭାବରେ ଥଣ୍ଡା କିମ୍ବା ଗରମ ପାଗ ଅନୁଭବ କରିବାର ସମ୍ଭାବନା ରହିଛି। ସୌର ଜ୍ୱଳନ କିମ୍ବା ସୌର କାର୍ଯ୍ୟକଳାପ ହ୍ରାସ ଯୋଗୁଁ ତାପମାତ୍ରାରେ ସାମାନ୍ୟ ହ୍ରାସ ସମ୍ଭବ। ବାବା ଭେଙ୍ଗାଙ୍କ ପୁରା ନାଁ ଭେଙ୍ଗେଲିଆ ପାନବା ଡିମିଟ୍ରୋଭା। ସେ 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ବେଳେ ଏକ ସାଧାରଣ ଗ୍ରାମୀଣ ପରିବାରରୁ ଆସିଥିଲେ। ବାବା ଭେଙ୍ଗାଙ୍କ ପ୍ରସିଦ୍ଧ ସଠିକ ଭବିଷ୍ୟବାଣୀ ହେଉଛି 2001ରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ, 1997ରେ ପ୍ରିନ୍ସ ଡାଏନାଙ୍କ ମୃତ୍ୟୁ, 2000 ମସିହାର କୁର୍ସ୍କ ବୁଡ଼ାଜାହାଜ ଦୁର୍ଘଟଣା, 2020ର କରୋନା ମହାମାରୀ। ପୁଣି ଏକ ବଡ଼ ଖବର ଆସୁଛି, କାଙ୍ଗାଳ କରୁଛି ଅନଲାଇନ ଗେମ୍। ଅନଲାଇନ ଗେମ୍ ପାଇଁ ଦିଗହରା ଯୁବପିଢ଼ି। ଅନଲାଇନ ଗେମ୍ ଖେଳି କୋଟି କୋଟି ଟଙ୍କା ଲାଭ କରିବା ଆଶାରେ କିଏ କାଙ୍ଗାଳ ହୋଇଯାଉଛି ତ ଆଉ କାହାର ଯାଉଛି ଜୀବନ। ବର୍ତ୍ତମାନ ଆଇପିଏଲ୍ ଚାଲିଥିବାରୁ ଅଧିକ ସକ୍ରିୟ ହୋଇପଡ଼ିଛନ୍ତି ବହୁ ଅନଲାଇନ ବେଟିଂ ଆପ୍। ଗତ ସପ୍ତାହରେ କେନ୍ଦୁଝର ଜିଲ୍ଲାରୁ ଆସିଥିବା ଏକ ଖବର ସମସ୍ତଙ୍କୁ ତାଜୁବ କରିଦେଇଥିଲା। କେନ୍ଦୁଝରର ଅନିଲ ନାମକ ଜଣେ ଯୁବକ 49 ଟଙ୍କା ଲଗାଇ 3 କୋଟି ଟଙ୍କା ଜିତିଥିବା ଖବର ଆସିବା ପରେ ଆହୁରି ଚଳଚଞ୍ଚଳ ହୋଇଯାଇଛି ଅନଲାଇନ ଗେମ୍ ଆପ୍ ଗୁଡ଼ିକ। ନିମିଷକରେ ଭାଗ୍ୟ ବଦଳାଇବା ଲକ୍ଷ୍ୟରେ ଏବେ ଅନଲାଇନ ଗେମ୍କୁ ଏକ ପ୍ରଫେସନ ଭାବେ ନେଇଯାଇଛନ୍ତି କିଛି ଯୁବକ ଯୁବତୀ। କମ୍ ସମୟରେ କୋଟିପତି ହେବା ଆଶାରେ ଲଗାଇ ଦେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଭୁବନେଶ୍ୱରରେ ଜଣେ 23 ବର୍ଷୀୟ ଯୁବକ ଏହି ଅନଲାଇନ ଗେମ୍ରେ 7 ଲକ୍ଷ ଟଙ୍କା ହାରିବା ପରେ ଶେଷରେ ଜୀବନ ହାରି ଦେଇଛନ୍ତି। ମୃତ ଯୁବକ ହେଉଛନ୍ତି ଲକ୍ଷ୍ମୀ ସାଗର ଅଞ୍ଚଳର ବିରଞ୍ଚି ନାୟକଙ୍କ ପୁଅ ବିକାଶ। ସେ ଧାର କରଜ କରି 7 ଲକ୍ଷ ଟଙ୍କା ଖେଳି ହାରିସାରିଛନ୍ତି। ଏବେ ଧାର କରଜ ସୁଝିବା ପରିସ୍ଥିତି ନଥିବାରୁ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଛନ୍ତି। ସେହିଭଳି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଜଣେ ଯୁବକ 5 ଲକ୍ଷ ଟଙ୍କା ହରାଇବାରୁ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେ ଚେନ୍ନାଇରୁ ଚାକିରି ଛାଡ଼ି ଆସି ଘରେ ରହି ଟ୍ୟୁସନ କରି ଚଳୁଥିଲେ। କମ୍ ସମୟରେ ଅଧିକ ଟଙ୍କା ଆଶାରେ ଅନଲାଇନ ଗେମ୍ ଖେଳୁଥିଲେ। ଏବେ 5 ଲକ୍ଷରୁ ଅଧିକ ଟଙ୍କା ହାରିବା ପରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ। ପୁଣି ଏକ ବଡ଼ ଖବର ଆସୁଛି, ମହିଳାଙ୍କୁ ମିଳିବ ଲକ୍ଷେ ଟଙ୍କା। ମହିଳାକୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ଏସବୁ ସ୍କିମ୍ ବିଷୟରେ ଆଜି ବି ଅନେକ ଲୋକ ଜାଣିପାରୁନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ଯୋଜନାରେ ମହିଳାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏଭଳି ଏକ ସ୍କିମ୍ର ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଯୋଗ୍ୟ ହିତାଧିକାରୀ। ତେବେ କଣ ଏହି ଲକ୍ଷପତି ଦିଦି ଯୋଜନା, କିଭଳି ଏହାର ଲାଭ ଉଠାଇବେ, ତାହା ଜାଣିବା ଆବଶ୍ୟକ। ଦେଶର ବିକାଶରେ ମହିଳାଙ୍କ ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସେମାନଙ୍କୁ ସାମାଜିକ ଓ ଆର୍ଥିକ ସ୍ତରରେ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ ହେବାକୁ ପଡ଼ିବ। ଏଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନେ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ସବୁଠାରୁ ବଡ଼ କଥା, ଏହି ଋଣ ପାଇଁ ହିତାଧିକାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଲକ୍ଷପତି ଦିଦି ଯୋଜନାରେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନଙ୍କୁ ଫୋକସ୍ କରାଯାଉଛି। ଏହି ସ୍କିମ୍ରେ ସେମାନଙ୍କୁ ଦକ୍ଷତା ତାଲିମ ବା ସ୍କିଲ୍ ଟ୍ରେନିଂ ଦେଉଛନ୍ତି ସରକାର। ଏବେ ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟିଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଶୀଘ୍ର ଆବେଦନ କରିବାକୁ ହେବ। ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ସରଳ ରହିଛି। ଏଥିପାଇଁ ପାଇଁ ହିତାଧିକାରୀଙ୍କୁ ପ୍ରଥମେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହେବାକୁ ପଡ଼ିବ। ମହିଳାଙ୍କ ବିଜନେସ୍ ପ୍ଲାନିଂ ବାବଦରେ ସରକାରୀ ଅଧିକାରୀ ସମୀକ୍ଷା କରିବା ପରେ ଆବେଦନ ସ୍ୱୀକାର କରାଯିବ। ଏଥିପାଇଁ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିଛି। ଓଡ଼ିଶାରେ ଚିହ୍ନଟ କରାଯାଇଥିବା 17,59,000 ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କ ମଧ୍ୟରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ହୋଇପାରିଛନ୍ତି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।